ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭାରତ ବନ୍ଦକୁ ପୂର୍ଣ୍ଣ ସମର୍ଥନ। ଢେଙ୍କାନାଳର ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଭାରତ ବନ୍ଦକୁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସ ସମର୍ଥନ ଜଣାଇଛି। ଚାଷୀ ଆନ୍ଦୋଳନ ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଭାରତ ବନ୍ଦକୁ ସଫଳ ରୂପରେଖ ଦିଆଯାଇଛି। ଢେଙ୍କାନାଳ ସହରର ବାଜି ଚୌକଠାରେ ଶତାଧିକ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇବା ସହ ସ୍ଲୋଗାନ ସହ ରାସ୍ତା ଅବରୋଧ କରିଥିଲେ। କିଷାନ କଂଗ୍ରେସର କର୍ମୀମାନେ ଏକ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। କେନ୍ଦ୍ର ସରକାରଙ୍କ ଦେଶମାରଣ, କୃଷକ ମାରଣ ନୀତିକୁ ଦୃଢ଼ ବିରୋଧ କରିବା ସହ ତିନିଟି କୃଷି କଳା ଆଇନକୁ ବିରୋଧ କରିଥିଲେ। ବର୍ତ୍ତମାନ ଦେଶବାସୀ ଯେଉଁ 400 ଟଙ୍କାର ଗ୍ୟାସକୁ 900 ଟଙ୍କାରେ କିଣୁଛନ୍ତି, ତାହାଦ୍ୱାରା ଅତି ବ୍ୟସ୍ତ ହୋଇଯାଇଛନ୍ତି। ସେଥିପାଇଁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜିର ଏହି ଆନ୍ଦୋଳନରେ ଶତାଧିକ ନେତା ଉପସ୍ଥିତ ରହି ଆନ୍ଦୋଳନକୁ ସଫଳ କରିଥିଲେ। ଆଜିର ଏହି ଆନ୍ଦୋଳନରେ ଜିଲ୍ଲା କିଷାନ କଂଗ୍ରେସ ନେତା ବିପ୍ରବର ସାହୁ, ପ୍ରମୋଦ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଦେଖନ୍ତୁ, ଶହ ଶହ ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ବନ୍ଦ ପାଳନକୁ ସଫଳ କରିବା ପାଇଁ। ସଫଳ ହେଲାଣି ବି ବନ୍ଦ ପାଳନ। ଢେଙ୍କାନାଳରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ପାଳନ ସଫଳ ହେଇଛି। କାରଣ କାହିଁକି ସେମାନେ ଏତେ ସମର୍ଥନ କରି ଗାଁ ଗଣ୍ଡାରୁ ମା ଭଉଣୀ ସମସ୍ତେ ଛୁଟି ଆସିଛନ୍ତି? ଆପଣମାନେ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ମା ମାନେ ଆସିଛନ୍ତି। ଆଜି ହାଣ୍ଡି ଶାଳକୁ ନାତ ମାରିଛନ୍ତି ସରକାର। 400 ଟଙ୍କାରେ ଗ୍ୟାସ୍ କିଣୁଥିଲେ, ବର୍ତ୍ତମାନ 900 କେତେ ଟଙ୍କା ଗ୍ୟାସ୍ ହେଲାଣି। ଆଉ ଚଳିବ ଦେଶ? ପେଟ୍ରୋଲ ଡିଜେଲ ଯେଉଁ ଦର ବଢ଼େଇଲେ, ଆଉ ଚାଲିବ ରାଜ୍ୟ, ଏ ଦେଶ ଚାଲିବ? ତେଣୁ ଯେଉଁ ତିନୋଟି କଳା କୃଷି ଆଇନ କରିଛନ୍ତି, ଏ କଳା କୃଷି ଆଇନକି ବାତିଲ ନ କଲା ପର୍ଯ୍ୟନ୍ତ ଗାଁ ଗଣ୍ଡାରେ ଚାଷୀ, ଶ୍ରମିକ, ଯୁବକ, ଛାତ୍ର ସମସ୍ତେ ଏକତ୍ରିତ ହୋଇକରି, ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ହୋଇକରି ଭୟଙ୍କର ରୂପ ନେବ। ତିନୋଟି କଳା କୃଷି ଆଇନ ବର୍ତ୍ତମାନ ବାତିଲ ହେଲାନି। ବର୍ଷେ କାଳ, ଆଜିକି ବର୍ଷେ ପୁରିଲା ଆମର ଆନ୍ଦୋଳନ। 500ରୁ ଅଧିକ ଚାଷୀ ମରିଗଲେଣି ସୀମାନ୍ତରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଜିଦି ଯେ ଆମେ ତିନୋଟି କଳା କୃଷି ଆଇନ ବାତିଲ କରିବୁନି। କାହିଁକି କରିବୁନି ନା, ସେମାନେ କମ୍ପାନୀମାନଙ୍କ ଠାରୁ ଟଙ୍କା ନେଇକରି ଇଲେକ୍ସନ ଲଢ଼ୁଛନ୍ତି। କେନ୍ଦ୍ର ସରକାର ଯୋଜନା କରିଛି ଏଇଆ, ଦିନେ ନା ଦିନେ ଦେଶକୁ ଦୁର୍ଭିକ୍ଷ ଆଡ଼କୁ ଟାଣି ନେବ।
ଆଜି NRGS ଯେଉଁ କାମ ଚାଲିଛି, ଯେଉଁ କାର୍ଯ୍ୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛି 192 ଟଙ୍କା ଦେଉଛି, କିନ୍ତୁ ଲୋକଟିଏ କେତେ ପଇସା ପାଇଲେ ଗ୍ୟାସ୍ଟିଏ ଜାଳିବ? ଯେଉଁ ଗରିବ ଲୋକଙ୍କୁ ମାଗଣାରେ ଗ୍ୟାସ୍ ଦେଇଛି ଯେ ଗରିବ ଲୋକଟା କେବଳ ଜାଳିପାରୁଛି କି? ଜାଳିପାରୁନାହିଁ। ଏବେ ଯେଉଁ ଗ୍ୟାସ୍କୁ ମାଗଣା ଦେଇଛି, ସେମାନେ 200 ଟଙ୍କାରେ ଟାଙ୍କି ବିକିଲେଣି। ବଡ଼ ଦୁଃଖଦ ଘଟଣା ଯେ ଏଇଭଳି ଯଦି ଏଇ ଦେଶ ଚାଲେ, ତାହେଲେ ଆମ ଚାଷୀକୂଳ ହତାଶ ହେଇଯିବ। ଏବଂ ଏମାନଙ୍କୁ ପ୍ରକୃତରେ ସତ୍ୟ ଜବାବ ଦେବା ପାଇଁ ହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ଏମାନଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ।